Jay Jagannath, good morning to all. ମୁଁ ଅମର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ 2 ଅଗଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଉପରେ। ଆଜି ଆମେ ଡିସ୍କସ୍ କରିବା 2 ଅଗଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ'ଣ ଅଛି। ନିହାତି ଏଇ ଭିଡ଼ିଓଟି ଆପଣ ଅପକମିଂ ଏକ୍ଜାମ୍ ଯାହା ବି ଅଛି, RI cancel ହେଇଗଲା, ମନ ଦୁଃଖ କରନ୍ତୁନି, ବଟ୍ ପୁଣି RI exam ହେବ। ସୋ OSSC ହଉ ପ୍ଲସ୍ OSSSC plus ଆମର ରେଲୱେ ପ୍ଲସ୍ ବ୍ୟାଙ୍କିଂ, ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ଯଦି କରେଣ୍ଟ ଆଫେୟାର ସେଇଥିରେ ଆସେ, ଦେନ୍ ଏହି କୋଶ୍ଚିନ୍ ଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସୋ ଚେଷ୍ଟା କରିବି ଯେ ଭଲ କଣ୍ଟେଣ୍ଟ ଆଣିବା ପାଇଁ ଆପଣଙ୍କ ପାଇଁ। ସୋ ନିହାତି ଆଜିର ସେସନ୍ଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଟା ବି ଆଟେଣ୍ଡ କରନ୍ତୁ। ତା ସହିତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଲେଖିକି ଜଣାଇବେ। ଓକେ, ସୋ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍, ଟାଇମ୍ ୱେଷ୍ଟ ନ କରି। ବଟ୍ ମୋର ଆଜିର ମୋଟିଭେସନାଲ୍ କୋଟ୍ ଦେଖନ୍ତୁ। ଆଜିର ମୋଟିଭେସନାଲ୍ କୋଟ୍ଟି ଅଛି ମାଇ ପର୍ସନାଲ୍ ଫେଭରେଟ୍, ମାନେ ମୋତେ ବହୁତ ଭଲ ଲାଗେ ଏଇ ଜିନିଷଟା, ଯେତେବେଳେ ଦେଖେ ବହୁତ ଏନର୍ଜି ଆସିଯାଏ। ଓକେ, ଦେଖନ୍ତୁ, गीता में स्पष्ट शब्द में लिखा है, निराश ना होना, कमजोर तेरा वक्त है तू नहीं। ଭଗବାନ ଶ୍ରୀକୃଷ୍ଣ ଗୀତାରେ, ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି ଯେ କେବେ ବି ନିରାଶ ହୁଅନ୍ତୁନି। କିଛି ବି ଲାଇଫ୍ରେ ସିଚୁଏସନ୍ ଆସୁ, ସବୁବେଳେ ଭାବିବେ ଆପଣ କମଜୋର ନୁହନ୍ତି, ନିଜର ଆମର ଯେଉଁ ଏ ସମୟଟା ଆସିଛି, ଏ ସମୟଟା କମଜୋର। ବଟ୍ ଭଗବାନ ଆଉ ଗୋଟେ ବି ଜିନିଷ କହିଛନ୍ତି ଯେ ये वक्त चला जाएगा। ଯଦି ଆପଣ ଦୁଃଖରେ ଦେଖୁଛନ୍ତି, ଦେନ୍ ସେଇଟା ଆପଣଙ୍କୁ ଖୁସି ଦିଏ, ଆଣ୍ଡ ଖୁସିରେ ଯଦି ଦେଖୁଛନ୍ତି, ଦେନ୍ ସେଇଟା ଦୁଃଖ ବି ଦିଏ। ବଟ୍ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଆସିଥାଏ। ସୋ ୱରି ହୁଅନ୍ତୁନି। ଷ୍ଟାର୍ଟ କରିବା ଆଜିର କୋଶ୍ଚିନ୍। ବାସ୍ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଣ୍ଡ ମେହନତ କରନ୍ତୁ ଆଣ୍ଡ ମା ବାପାଙ୍କର ସେବା କରୁଥାନ୍ତୁ ସବୁବେଳେ। ଓକେ, ସୋ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍। ଦେଖନ୍ତୁ, first question, who has become the new Vice Chief of Army Staff? ମୁଁ ପ୍ରଥମରୁ କହି ରଖେ, ଯଦି ଭିଡ଼ିଓ ସ୍ଲୋ ଲାଗୁଛି, 1.25 ବା 1.50 ସ୍ପିଡ଼ରେ ଦେଖିପାରିବେ। ଆଉ ଭିଡ଼ିଓ ଯଦି ସ୍ପିଡ଼ ଲାଗୁଛି, ଦେନ୍ ତାକୁ ସ୍ଲୋ ବି କରିପାରିବେ। ସୋ କିଏ ବନିଛନ୍ତି ନୂଆ Vice Chief of Army Staff? ସେ ହେଉଛନ୍ତି କିଏ? Lieutenant General Pushpender Singh. So currently recently 1 August 2025, ମାନେ କାଲିଠୁ ସେ ଚାର୍ଜ ନେଇଛନ୍ତି। ୟା ପୂର୍ବରୁ ଆମର କିଏ ଥିଲେ? ଲେଫ୍ଟନାଣ୍ଟ ଜେନେରାଲ NS ରାଜା ସୁବ୍ରମଣ୍ୟନ ଥିଲେ, ବଟ୍ ରିସେଣ୍ଟଲି ଚାର୍ଜ ନେଇଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ପୁଷ୍ପେନ୍ଦର ସିଂ। ଆଣ୍ଡ କରେଣ୍ଟ ଆମର ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ କିଏ ଅଛନ୍ତି? ସିଏ ହେଉଛନ୍ତି COAS କିଏ? ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଲେଫ୍ଟନାଣ୍ଟ ଜେନେରାଲ ପୁଷ୍ପେନ୍ଦର ସିଂ ବନିଛନ୍ତି ନୂଆ Vice Chief of Army Staff. ଦେଖୁଛନ୍ତି ଆପଣ photo. Option D is the correct answer. Clear? ବୁଝିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ ଏଇଟା। ଆଜିର ମ୍ୟାକ୍ସିମମ୍ ଆପଏଣ୍ଟମେଣ୍ଟର ଅଛି, ଯେହେତୁ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ବହୁତ ଜଣଙ୍କୁ ମିଳିଛି। India's first systematic plant conservation program has been launched in which of the following state? ଇଣ୍ଡିଆର ମାନେ ଭାରତର ପ୍ରଥମ systematic plant conservation program launch ହେଇଛି, ଏଇଟା କେଉଁ ଷ୍ଟେଟ୍ରେ ଲଞ୍ଚ ହେଇଛି? ସୋ ଏଠି ଲଞ୍ଚ ଆଟ୍ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ମାନେ ସିଷ୍ଟମେଟିକ୍ ୱେରେ ପ୍ଲାଣ୍ଟ କନଜରଭେସନ୍ ପ୍ରୋଗ୍ରାମ ଗୋଟେ ଲଞ୍ଚ ହେଇଛି, ଯେଉଁଥିରେ କି ପ୍ଲାଣ୍ଟର କନଜରଭେସନ୍, ଯେଉଁମାନେ ପ୍ଲାଣ୍ଟ ବି ବହୁତ ଜିନିଷ ଆମର ଯେମିତି ସ୍ପେସିସ୍ ଏଣ୍ଡେଞ୍ଜର୍ଡ ହେଇ ହେଇ ଯାଉଛନ୍ତି, ସେମିତି ପ୍ଲାଣ୍ଟ ବି ମାନେ ଆମର ଲୋପ ପାଇ ପାଇ ଯାଉଛନ୍ତି। ସୋ ସେଇଥିପାଇଁ ଇଣ୍ଡିଆର ପ୍ରଥମ ସିଷ୍ଟମେଟିକ୍ ପ୍ଲାଣ୍ଟ କନଜରଭେସନ୍ ପ୍ରୋଗ୍ରାମ ଆଣିଛି କିଏ? ଉତ୍ତରାଖଣ୍ଡ। Option C is the correct answer. Uttarakhand CM କିଏ ଅଛନ୍ତି? ସେ CM ଅଛନ୍ତି ପୁଷ୍କର ସିଂ ଧାମି। I have a question, who is the current governor of Uttarakhand? Comment ଲେଖି ଜଣାଇବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Option C is the correct answer. Next, National Mountain Climbing Day. ପ୍ରତିବର୍ଷ ନ୍ୟାସନାଲ୍ ମାଉଣ୍ଟେନ୍ କ୍ଲାଇମ୍ବିଂ ଡେ କେବେ ମନାଯାଏ? It is observed August 1। August 1ରେ ପ୍ରତିବର୍ଷ ନ୍ୟାସନାଲ୍ ମାଉଣ୍ଟେନ୍ କ୍ଲାଇମ୍ବିଂ ଡେ ମନାଯାଏ। ଆଲସୋ WWW day ବି ମନାଯାଏ। କାଲି କହିଥିଲି ଆପଣଙ୍କୁ, World Wide Web Day. Okay, so National Museum sorry National Mountain Climbing Day ବି ଅବଜର୍ଭ କରାଯାଉଛି କେବେ? ଅଗଷ୍ଟ ମାସ 1 ତାରିଖରେ, ମାନେ ଫାର୍ଷ୍ଟ ଅଗଷ୍ଟରେ। Option C is the correct answer. ବୁଝିଲା? ନେକ୍ସଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଟା ବି, who has been appointed as the new Delhi Police Commissioner? Okay, Delhi Police Commissioner ଭାବରେ କିଏ ଚାର୍ଜ ରିସେଣ୍ଟଲି ନେଇଛନ୍ତି? ସିଏ ବି 1 ଅଗଷ୍ଟ 2025ରୁ ଚାର୍ଜ ନେଇଛନ୍ତି। ସେ ହେଉଛନ୍ତି senior IPS officer cop Shashibhushan Kumar. Shashibhushan Kumar has been appointed as the new Delhi Police Commissioner with effect from 1 August 2025। ଆ ପୂର୍ବରୁ କିଏ ଚାର୍ଜ ନେଇଥିଲେ?
Sanjay Arora ଥିଲେ ୟା ପୂର୍ବରୁ, previous police commissioner of Delhi. Okay, Sanjay Arora ଥିଲେ, ବଟ୍ ରିସେଣ୍ଟଲି ଶଶିଭୂଷଣ କୁମାର ଚାର୍ଜ ନେଇଛନ୍ତି ନୂଆ ଦିଲ୍ଲୀ ପୋଲିସ କମିଶନର ଭାବରେ। Option C is the correct answer. ବୁଝିଲା? Next, who has been appointed as the new director of Vikram Sarabhai Space Center, Thiruvananthapuram? VSSC ଆମର ବିକ୍ରମ ସାରାଭାଇ ଥିରୁବନନ୍ତପୁରମ କୋଉଠି ଅଛି? ସରି, ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ଥିରୁବନନ୍ତପୁରମରେ ଅଛି, କେରଳାରେ, କେରଲା। ସୋ ଆର ନୂଆ ଡାଇରେକ୍ଟର କିଏ ବନିଛନ୍ତି? ସେ ହେଉଛନ୍ତି ଏ ରାଜାରାଜନ। Option A is the correct answer. Option B is the correct answer. A Rajarajan has been appointed as the new director of Vikram Sarabhai Space Center. But ଆ ପୂର୍ବରୁ ଆମର କିଏ ଥିଲେ? ସେ ଥିଲେ ଏସ୍ ଉନ୍ନିକୃଷ୍ଣା ନାୟର। ଓକେ, ରିସେଣ୍ଟଲି ଏ ଚାର୍ଜ ନେଇଛନ୍ତି, ଇଏ ବି 1 ଅଗଷ୍ଟରୁ। ଓକେ, 1 ଅଗଷ୍ଟ 2025ରୁ ଚାର୍ଜ ନେଇଛନ୍ତି। Okay, clear? Option B is the correct answer. ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। AI Impact Summit 2026 held in which of the following city? AI in the sense ଆପଣ ବୁଝିପାରୁଛନ୍ତି, AI ଆପଣ ସମସ୍ତେ ଜାଣୁଥିବେ, it is artificial intelligence, NTLLIG intelligence. So artificial intelligence impact summit ହେବାକୁ ଯାଉଛି କେଉଁ ପ୍ଲେସ୍ରେ? It is କୋଉଠି? ଦିଲ୍ଲୀ, New Delhi. Option D is the correct answer. New ଦିଲ୍ଲୀରେ ରିସେଣ୍ଟଲି ମାନେ ଆମର ହେବ 2026ରେ AI impact summit. Okay, ବୁଝିଲା? Option D is the correct answer. ଯଦି କଣ୍ଟ୍ରି ଦେଇଥାନ୍ତେ, ଦେନ୍ ଇଣ୍ଡିଆ ହିଁ ଆପଣ ମାନେ ସିଲେକ୍ଟ କରିଥାନ୍ତେ ଆନ୍ସରକୁ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which country has decided to ban YouTube? Okay, କେଉଁ କଣ୍ଟ୍ରି ଡିସାଇଡ୍ କରିଛି ବ୍ୟାନ୍ କରିବ YouTube for children under 16 years of age? 16 ବର୍ଷରୁ କମ୍ ବୟସର ଚିଲଡ୍ରେନ୍ ମାନଙ୍କ ପାଇଁ ୟୁଟ୍ୟୁବ୍ ବ୍ୟାନ୍ ହେବ ସେଇ କଣ୍ଟ୍ରିରେ। ସୋ ଏଇଟା କେଉଁ କଣ୍ଟ୍ରି ଡିକ୍ଲେୟାର କରିଛି? It is Australia. Okay, Australia recently declare କରିଛି ଯେ ୟୁଟ୍ୟୁବକୁ ବ୍ୟାନ୍ କରାଯିବ 16 ବର୍ଷରୁ କମ୍ ଏଜ୍ ପିଲାମାନଙ୍କ ପାଇଁ। ସେଥିରେ ଯେହେତୁ ଆଡଲ୍ଟାରୀ କଣ୍ଟେଣ୍ଟ ଆଣ୍ଡ ଯେଉଁଟା ଛୁଆମାନଙ୍କର ମାନେ ମାଇଣ୍ଡ ଗ୍ରୋଥକୁ ଇମ୍ପାକ୍ଟ କରିଥାଏ, ଓକେ, କ୍ରାଇମ୍ ବଢ଼େଇଥାଏ, ସେସବୁ ଜିନିଷ ଯୋଗୁଁ ରିସେଣ୍ଟଲି ଅଷ୍ଟ୍ରେଲିଆ ବି ଡିସାଇଡ଼୍ କରିଛି ସେ ବ୍ୟାନ୍ କରିବ YouTube for children under 16 years of age. So option C is the correct answer. It is Australia. Clear? Next, Rajendran passed away at the age of 74. He was a famous. Rajendran ତାଙ୍କର ଦେହାନ୍ତ ଘଟିଛି, ସେ ଜଣେ ଫେମସ୍ ଆକ୍ଟର ଥିଲେ। ଓକେ, କେରଳାର ସେ ଆକ୍ଟର ଥିଲେ, ତାଙ୍କର ରିସେଣ୍ଟଲି ଦେହାନ୍ତ ଘଟିଛି। ଓକେ, ରାଜେନ୍ଦ୍ରନ, ବୁଝିଲା? ସେ ଜଣେ ଭଲ actor. Option C is the correct answer. Next, ଆଉ ଗୋଟେ ଡିମାଇସ୍ର question. Laura Dahlmeier passed away at the age of 31. He was a famous. Laura Dahlmeier ଯାହାଙ୍କର ଦେହାନ୍ତ ରିସେଣ୍ଟଲି ଘଟିଛି, ସେ ଜଣେ ଫେମସ୍ କ'ଣ ଥିଲେ? ସେ ଜଣେ ଫେମସ୍ ମାଉଣ୍ଟେନର ଥିଲେ ଆଣ୍ଡ ରିସେଣ୍ଟଲି ମାଉଣ୍ଟେନ୍ କରିବା ଟାଇମ୍ରେ ତାଙ୍କର ଆକ୍ସିଡେଣ୍ଟ ହେଇକି ତାଙ୍କର ଦେହାନ୍ତ ଘଟିଛି। ସେ ଡବଲ ଅଲିମ୍ପିକ୍ ଚାମ୍ପିୟନ ବି। କ୍ଲିୟର? ସେ ବିଲଙ୍ଗ କରୁଥିଲେ ଜର୍ମାନରୁ। କ୍ଲିୟର? ଆଣ୍ଡ ତାଙ୍କ ରିସେଣ୍ଟଲି 31 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଛି। କ୍ଲିୟର? ପାକିସ୍ତାନରେ ହେଇଥିଲା ଇନସିଡେଣ୍ଟଟା। So option D is the correct answer. ସେ ଜଣେ famous mountaineer. Clear? Next, who has launched କ'ଣ Gyan Bharatam mission to digitize ancient manuscript? Ancient ମ୍ୟାନୁସ୍କ୍ରିପ୍ଟକୁ digitise କରିବା ପାଇଁ ଜ୍ଞାନ ଭାରତମ ମିଶନ କିଏ ଲଞ୍ଚ କରିଛନ୍ତି? It is launched by our honourable PM Narendra Modi ji. Our honourable PM Narendra Modi has launched Gyan Bharatam mission to digitize ancient manuscript. Clear? ଆମର ଯେଉଁ ପୁରୁଣା ସବୁ ମ୍ୟାନୁସ୍କ୍ରିପ୍ଟ ଅଛି, ସେଗୁଡ଼ାକୁ ଡିଜିଟାଇଜ୍ କରିବା ପାଇଁ ଜ୍ଞାନ ଭାରତମ ମିଶନ କିଏ ଲଞ୍ଚ କରିଛନ୍ତି? PM Narendra Modi. Option B is the correct answer. ବୁଝିଲା? Next, ICG's latest fast patrol vessel named Atal launched in which of the following place? ICG ର ଫୁଲ୍ ଫର୍ମ ଆପଣ ଜାଣିଥିବେ, Indian Coast Guard. Indian Coast ଗାର୍ଡ଼ର latest first petrol vessel ଯାହାର ନାଁ ରହିଛି ଅଟଲ, ଲଞ୍ଚ ହେଇଛି କେଉଁ ପ୍ଲେସ୍ରେ? It is at କେଉଁଠି? ଗୋଆ। ଆଣ୍ଡ ଆକୁ କିଏ ବନେଇଛି? ଗୋଆ Shipyard, Goa Shipyard Limited. Okay, so ଗୋଆରେ ରିସେଣ୍ଟଲି ଏଟା ଲଞ୍ଚ ହେଇଛି ଅଟଲ। Option C is the correct answer. ବୁଝିଲା? Next, Kaziranga National Park has conducted India's first ever grassland bird census March to May 2025. It is located in which state? Recently Kaziranga National Park, ଯେଉଁଟାକି ଆମ ଇଣ୍ଡିଆର ପ୍ରଥମ ଗ୍ରାସଲ୍ୟାଣ୍ଡ ବାର୍ଡ ସେନ୍ସସ୍ର କାଉଣ୍ଟିଂ କରିଛି ମାର୍ଚ୍ଚରୁ ମଇ ଭିତରେ ଡ୍ୟୁରେସନ୍ର। ସୋ କାଜିରଙ୍ଗା ଯେଉଁ ନ୍ୟାସନାଲ୍ ପାର୍କଟା ଅଛି, ଏଇଟା କେଉଁ ରାଜ୍ୟରେ ଅବସ୍ଥିତ? So it is located at କେଉଁଠି? କାଜିରଙ୍ଗା, ଆସାମ, ଆପଣ ସମସ୍ତେ ଜାଣିଥିବେ। Option B is the correct answer. ବୁଝିଲା? ଏଇଟା ଷ୍ଟାଟିକ୍ କ୍ୱେଶ୍ଚିନ୍ ରହିବ କାଜିରଙ୍ଗା ନ୍ୟାସନାଲ୍ ପାର୍କ, ବଟ୍ ଯଦି ଏମିତି କ୍ୱେଶ୍ଚିନ୍ ଆସେ, which national park has conducted India's first ever grassland bird census, then it is Kaziranga. Clear? Option B is the correct answer. ବୁଝିଲା? Next, which space organization is set to launch three more navigation satellites, that is NVS 03, NVS 04, NVS 05 by 2026? 2026 ସୁଦ୍ଧା ନେଭିଗେସନ୍ ସାଟେଲାଇଟ୍ ତିନିଟା ଲଞ୍ଚ କରୁଛି କେଉଁ space organisation? It is NASA. Option A is the correct answer. NASA launch କରୁଛି ତିନିଟା ମୋର୍ ନେଭିଗେସନ୍ ସାଟେଲାଇଟ୍, ଯେଉଁଟାକି NVS 03, 04, 05, 2026 ସୁଦ୍ଧା। Option A is the correct answer. ବୁଝିଲା? Next, which country has unveiled its most powerful nuclear non-nuclear bomb named Gazap? Recently କେଉଁ କଣ୍ଟ୍ରି ଅନଭେଲ୍ଡ କରିଛି its most powerful non-nuclear bomb named Gazap? So ଏମିତି କ୍ୱେଶ୍ଚିନ୍ ଆସିବ ଯେ ଗଜବ ହେଉଛି ଗୋଟେ ପାୱାରଫୁଲ୍ ନନ୍ ନ୍ୟୁକ୍ଲିୟର ବମ୍ କେଉଁ କଣ୍ଟ୍ରିର? It is Turkey. Clear? Option A is the correct answer. Turkey recently unveiled କରିଛି its most powerful non nuclear bomb, ଯାହାର ନାଁ ରହିଛି ଗଜବ। Clear? Option A is the correct answer. ବୁଝିଲା? ସୋ ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ପିଲାମାନେ। ଏବେ ଦେଖିବା ଆଜିର କୁଇଜ୍। ଆଜିର କୁଇଜ୍ ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ବି ଦେଖିଛନ୍ତି, ସେମାନେ ଆନ୍ସର୍ ଦେଇପାରିବେ। ଯଦି ଦେଖିନାହାନ୍ତି, ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ କୋସିସ୍ କରନ୍ତୁ ଆନ୍ସର୍ ଦେବା ପାଇଁ। ଦେଖନ୍ତୁ କ'ଣ ଅଛି। Which state will observe Sustainable Agriculture Day on August 7 in honor of Dr. M.S. Swaminathan? Doctor M S ସ୍ୱାମୀନାଥନଙ୍କୁ honour କରିକି ତାଙ୍କ ବାର୍ଥ ଆନିଭର୍ସରୀ ଦିନ, ମାନେ ଅଗଷ୍ଟ 7 ଦିନ ସଷ୍ଟେନେବଲ୍ ଏଗ୍ରିକଲଚର ଡେ ବୋଲି କେଉଁ ରାଜ୍ୟ ଅବଜର୍ଭ କରିବ? ୟା ଆନ୍ସର୍ ଆପଣ କମେଣ୍ଟରେ ଲେଖି ଜଣାଇବେ। ଆଣ୍ଡ ୟାର PDF ଚାହୁଁଥିଲେ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ତା ସହିତ କହିବି ଯେ thanks for watching this video. Video ଯଦି ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଚ୍ୟାନେଲରେ ଯେଉଁମାନେ ବି ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିଯିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଲଭ୍ you all. मेहनत करो, भगवान हमेशा साथ है। जय हिंद।